ବିଦ୍ୟା ମନ୍ଦିରଠାରେ ଆଜି କଣ୍ଢେଇ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି କଣ୍ଢେଇ ଦିବସ ପାଳିତ ହୋଇଛି। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଶିଶୁ ବାଟିକା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ଶିଶୁମାନେ ଅଂଶଗ୍ରହଣ କରି ନିଜ ନିଜର କଣ୍ଢେଇ ନେଇ ଆସିଥିଲେ। ଏହି ଅବସରରେ କୁନି କୁନି ପିଲାମାନେ ନାଚ ଗୀତ କରି ଆଜିର ଉତ୍ସବ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜିର ଏହି ଦିବସ କାହିଁକି ପାଳନ କରାଯାଏ, କଣ୍ଢେଇ ଦ୍ୱାରା ପିଲାମାନେ ଖେଳିଲେ କିପରି ସେମାନଙ୍କର ମାନସିକ ଏବଂ ବୌଦ୍ଧିକର ବିକାଶ ହେବ, ସେ ବିଷୟରେ ବିଦ୍ୟାଳୟର ଗୁରୁଜୀ ଓ ଗୁରୁମା ବୁଝାଇଥିଲେ।